ତମେ ଆଉ କାହା ଘର ଭାଙ୍ଗିଦେଇଥିଲକି? ଏମିତି କିଛି କଥା ଥିଲା?
ଗୋଟେ ସର୍ଟନ୍ ଟାଇମ୍ରେ ଜଣଙ୍କର ଭାଙ୍ଗିଲା ପରର 3 ମାସ ପରେ ମୁଁ ତାଙ୍କ ସହିତ ଦେଖା ହେଇଛି। ଯେହେତୁ ତାଙ୍କ ଯୋଡ଼ିଟା ଅଲରେଡ଼ି ଫେମସ୍ ଥିଲା, ଲୋକମାନେ ବହୁତ ଜାଣିଥିଲେ।
କାହା ଯୋଡ଼ି? ମୁଁ ପ୍ରପୋଜ କରି ତମେ ମୋତେ ବାଡ଼େଇ ପାରିବନି।
ସେଇଠି
ହାଇ ଲୁମ୍ରେନା।
ନମସ୍କାର।
ନମସ୍କାର, କେମିତି ଅଛ?
ବହୁତ ଭଲ ଅଛି।
ଲୁମ୍ରେନା, ମୁଁ I think ତମକୁ ବୋଧେ ଫର୍ଷ୍ଟ ଦେଖିଥିଲି ବୋଧେ ଲକଡାଉନ ବେଳେ।
ହଁ।
I think, if I am not wrong, lockdown ବେଳେ ଦେଖିଥିଲି।
Yes, in lockdown.
ଗୋଟେ ପୋଲୋ ଗାଡ଼ି ଧରିକି ତମେ ଆସ CCD ପାଖକୁ, କାଫେ କଫି ଡେ। ମୁଁ ବି ଯାଏ ସେଠିକି, କାହିଁକି ନା କୋଉ ଜାଗାରେ ମିଳେନି। ସ୍ୟାଣ୍ଡି ଟାୱାର ଗୋଟେ ପର୍ଟିକୁଲାର ଟାଇମ୍ ଥାଏ, ସେଇଠି ଆମେ କଫି ପିଇବାକୁ ଯାଆନ୍ତି। ହଠାତ୍ ଦେଖିଲି ଗୋଟେ ଝିଅ ଏମିତି ଆସିଲା, ଗାଡ଼ି ହ୍ୟାଣ୍ଡ ବ୍ରେକ୍ ମାରିବ, ସ୍କିଟ୍ କରାଏ କରିକି ଆଟିଟ୍ୟୁଡ଼ରେ ବାହାରିକି ଯିବ ରାତିରେ। ତ ମୁଁ ଫର୍ଷ୍ଟ ଦେଖିଲି ଆଣ୍ଡ I started asking କି ସେଇ ଝିଅଟା କିଏ? ଏ ଲୁମ୍ରେନା ଶତପଥୀ। କ'ଣ ନା ତରଙ୍ଗରେ କ'ଣ କାମ କରୁଥିଲ ତମେ, ସିରିଏଲରେ ଥିଲ?
ସିରିଏଲ ଚାଲିଥିଲା।
ହଁ, ଫିଲହାଲ ତ ମୁଁ ଏବେ ଜାଣିବାକୁ ଚାହିଁବି ତମେ ଦୁଇ ପଦ କିଛି ତମ ବିଷୟରେ କୁହ, ତାପରେ ମୁଁ ତମକୁ କିଛି ହିଟ୍ ଅନ୍ କ୍ୱେଶ୍ଚନ୍ କରିବି।
ଓକେ, ମୋ ବିଷୟରେ ଦେଖନ୍ତୁ, ମୁଁ ହେଉଛି ଗୋଟେ ପୁରା ଯେଉଁ କହନ୍ତିନି ଖୋଲା ବହି, ସେଇଆ ହିଁ। ମୁଁ କେବେ କାହା ଆଗେ ନିଜର ପରିଚୟ, ନିଜର କିଛି ବି ଜିନିଷ ଲୁଚାଏନି।
ଖୋଲା ବହି।
ଖୋଲା ବହି ମୁଁ।
ଖୋଲା ବହିର ଟ୍ୟାଗଲାଇନଟା ବହୁତ ବଡ଼ ମ୍ୟାଡ଼ାମ, ଜାଣିଛନ୍ତି ନା ନାଇଁ?
ଯାହା ୟେସ୍, ଜାଣିଛି।
ଖୋଲା ବହିର ଟ୍ୟାଗଲାଇନ୍ ବହୁତ ବଡ଼।
ୟେସ୍, ଜାଣିଛି।
ମତେ ଲାଗେ କିଛି ପାସୱାର୍ଡ ଅଛି ଲାଇଫ।
ପାସୱାର୍ଡ ଦେଖନ୍ତୁ, ମୁଁ କେବେ ମୋ ଲାଇଫରେ ସେମିତି ମାନେ ଯାହାଙ୍କୁ ମୋ ଫ୍ରେଣ୍ଡସ୍ ହୁଅନ୍ତୁ କି ମୋ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ଯେଉଁମାନେ ମୋ ସହିତ ମିଶିଛନ୍ତି, ସେମାନେ ଠିକ୍ କହିପାରିବେ ମୁଁ କ'ଣ। ଯେଉଁମାନେ ମୋ ସହିତ ମିଶି ନାହାନ୍ତି, ତାଙ୍କ ପାଇଁ ମୋ ଫୋନ୍ ନମ୍ବର ବି ନଥିବ।
ନାଇଁ, ମୁଁ ସେ କଥା କହୁନି ତମେ କ'ଣ ବୋଲି, ମୁଁ କହିଲି କିଛି ପାସୱାର୍ଡ ଅଛି। ଖୋଲା ବହିର ଯୋଉ ଟ୍ୟାଗଲାଇନଟା, ସେଇଟା ବହୁତ ବଡ଼। ଖୋଲା ବହି କେବଳ ଗୋଟେ ପୁଅ ପିଲା ହେଇପାରିବ, ଝିଅ ପିଲା ହବାକୁ I think
କାହିଁ ହେଇପାରିବନି? ଆପଣ ଯେମିତି ତମେ ନିଜେ ହିଁ କହିଲ କି ଗୋଟେ ଝିଅ 7:30 ଲକଡାଉନ ଟାଇମରେ ଆସିକି ଗାଡ଼ି ସ୍କିଟ୍ କରିକି ଥୁଏ।
ସେଇଟା କ'ଣ ଗୋଟେ ଖୋଲା ବହି? ସେଇଟା ଆଟିଟ୍ୟୁଡ।
ନାଇଁ, ତମେ କହିଲ ପୁଅ ପିଲା ହେଇପାରିବନି, ବଟ୍ ଝିଅ ପିଲା ବି ତ କରିପାରନ୍ତି ନା।
ସେଇଟା ଆଟିଟ୍ୟୁଡ। ସେଇଟା ମୁଁ ସେଇଥିପାଇଁ ତ ମୋତେ ଭଲ ଲାଗିଲା, because your driving skill ମୋତେ ଆଟ୍ରାକ୍ଟ କରିଥିଲା। ମୁଁ ସେଇଥିପାଇଁ ପଚାରିଲି କି ନର୍ମାଲି ନହେଲେ ମୁଁ ପଚାରେନି ଏ ଝିଅଟା କିଏ, ସେ ଝିଅଟା କିଏ, ମୁଁ ପଚାରେନି। ସୋ the point is, Lumrena, life କେମିତି ଚାଲିଛି? ମାନେ ସିନେମା ତ କହିବିନି, ସ୍ପେଶାଲି ସିରିଏଲର ଲାଇଫ୍ ଯେଉଁ କହିବି, ସିରିଏଲର ଲାଇଫ୍, ତାପରେ କିଛି ଗୀତ ମଝିରେ କଲ ମଝିରେ, ତାପରେ ପୁଣି ସିରିଏଲ କଲ, ପୁଣି ସିରିଏଲ ଛାଡ଼ିଲ, ପୁଣି ବିଜନେସ୍ କଲ, ପୁଣି ମଝିରେ ମଝିରେ ଅଭିନୟରେ ଦିଶୁଛ। ମନ ଭିତରେ କ'ଣ ଚାଲିଛି?
ମନ ଭିତରେ ଦେଖନ୍ତୁ, କଥା ହେଉଛି ଆମେ ସବୁ କିଛି କରିପାରୁଥିବା ଦରକାର।
ସବୁ?
ସବୁ କିଛି।
ପ୍ରେମ ବି?
ପ୍ରେମ ବି। ପ୍ରେମ ତ ଜୀବନ ଗୋଟେ ମହତ୍ଵ ଜିନିଷ।
ତମର ଅଧୁରା ପ୍ରେମ କାହାଣୀ ଅଛି, ସେ ପ୍ରେମ କାହାଣୀର
ପ୍ରେମ ତ ଜୀବନର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
ରାଜ ହେଇକି ରହିଗଲା ସେ ପ୍ରେମ କାହାଣୀ ନା?
ସେଇ ରାଜଟା ତ ରାଜ ହେଇକି ହିଁ ରହିବ।
ପଳେଇଗଲା ସେଠୁ ଛାଡ଼ିକି, ଜାଣିଛ ନା ନାଇଁ?
He is a very good guy. ଯଦି ଆମେ ସେଇ ଟପିକକୁ ଆସିବା, he is a very good guy. ଦେଖ, ସେମିତି ଆମର ବହୁତ ମାନେ ଯୋଉ ପୁରାଣରେ ରହି ଆସିଛି କି କେବେ କୋ ମାନେ ସବୁ ଆମର ପ୍ରଥାରେ ରହି ଆସିଛି କି କେବେ କୋଉ ଗୋଟେ love story, true love story କେବେ ମିଶି ପାରିନାହାନ୍ତି।
ପୁରାଣରେ? ତମେ ଆଉ କାହା ଘର ଭାଙ୍ଗିଦେଇଥିଲକି? ଏମିତି କିଛି କଥା ଥିଲା?
ଆଉ କାହା ଘର?
ଆଉ କାହାର ସ୍ୱପ୍ନକୁ ଭାଙ୍ଗିକି ନିଜ ଆଡ଼କୁ ଟାଣି ଆଣିଥିଲ କି?
ନା, ମୁଁ କେବେ କାହାର ନା, ସେମିତି ମୁଁ କେବେ ବି କରିନି।
କରିନ ନା?
ଗୋଟେ ସର୍ଟନ୍ ଟାଇମ୍ରେ ଜଣଙ୍କର ଭାଙ୍ଗିଲା ପରର 3 ମାସ ପରେ ମୁଁ ତାଙ୍କ ସହିତ ଦେଖା ହେଇଛି।
ଆଚ୍ଛା, କେତେ ଦିନ ଚାଲିଲା ସେ କାହାଣୀ?
ସେ କାହାଣୀ ଲୋକମାନେ ବନେଇଲେ ଆଉ ସେ କାହାଣୀଟା ମାନେ ଏଇ ଯୋଉ କାହାଣୀଟା ତ ଭାଙ୍ଗିବା କାହାଣୀଟା।
ମୁଁ ନିଜେ ଦେଖିଛି ପା। ହଁ, ନାଇଁ, ଗଢ଼ିବା ଆଉ ଭାଙ୍ଗିବା।
ଗଢ଼ିବା ଭାଙ୍ଗିବା ଦେଖନ୍ତୁ, ଲୋକମାନଙ୍କ ଉପରେ ଡିପେଣ୍ଡ କରେ ସେମାନେ କେମିତି ଆମକୁ ନେଉଛନ୍ତି। ଯେହେତୁ ତାଙ୍କ ଯୋଡ଼ିଟା ଅଲରେଡ଼ି ଫେମସ୍ ଥିଲା, ଲୋକମାନେ ବହୁତ ଜାଣିଥିଲେ।
କାହା ଯୋଡ଼ି?
ମାନେ ସେଇ ଯୋଉ ତମେ ଯୋଉ କହୁଛ ମୁଁ କାହାର ଭାଙ୍ଗିଛି ବୋଲି, ଯୋଉଟା ଅଲରେଡ଼ି ଫେମସ୍ ଥିଲା, ତ ଲୋକମାନେ ତାଙ୍କୁ ବି ବହୁତ ଭଲ ପାଉଥିଲେ। ମତେ ଯେତିକି ଭଲ ପାଇବା ଦେଇଛନ୍ତି ତାଙ୍କ ଯୋଡ଼ିକୁ।
ସେ ଯୋଡ଼ି ଯୋଡ଼ି ଦି ଜଣଙ୍କର ଭାଙ୍ଗିଲା ତ ଭାଙ୍ଗିଲା, ଦି ଜଣ ଯାକ ସ୍ଲୋ ଡାଉନ୍ ବି ହେଇଗଲେ, ମାନେ ଆଉ ତାଙ୍କ ସବଜେକ୍ଟ ଆସୁନି।
ହଁ।
ମୁଁ ବାଧ୍ୟ ହେଇକି, because ସେ ପିଲାକୁ ଭଲ ପାଏ, ସେ ଭାଇଟାକୁ ଭଲ ପାଏ ବୋଲି ତା ନାଁଟା ଉଠେଇଲି କି ତା ବିଷୟରେ ଭାବନ୍ତୁ, ଭଲ artist, ଭଲ dance କରେ, ଭଲ actor.
ହଁ, He is a very good guy. He is a very good actor.
ହଁ।
He मतलब by heart he is also a good person. ଠିକ ଅଛି, ସବୁଥିରେ ବହୁତ ହି ଭଲ ଅଛନ୍ତି।
Go back, go back, first go back ନୁହଁ। ତମକୁ କେତେ ଜଣ ପ୍ରପୋଜ କରିଛନ୍ତି ଲାଷ୍ଟ 2 ବର୍ଷ ଭିତରେ, ନା କି ଡରିକି କରନ୍ତିନି?
ବହୁତ ଜଣ ଡରିକି କରନ୍ତିନି।
କ'ଣ ପାଇଁ ବାଡ଼େଇବ ତମେ ତାଙ୍କୁ?
ସେମାନେ ଭାବନ୍ତି ମୁଁ ବାଡ଼େଇବି ବୋଲି, ସେଇଥିପାଇଁ ମୁଁ ଅଧା ରିଲେସନସିପ୍ରେ ଯାଇପାରୁନି।
ବାଡ଼େଇବ ନା ପିଲା ଲଗେଇଦେବ ତାଙ୍କ ପଛରେ?
ସବୁ ସେୟା ଭାବନ୍ତି। ଆଇଦର ଯଦି ହଁ କରିଦେଲେ is it okay, ଯଦି ନା କହିଦେଲେ ଆଇଦର ନିଜେ ବାଡ଼େଇ ଦେବ ସେଇଠି।
ଯଦି ମୁଁ ପ୍ରପୋଜ କରି ତମେ ମୋତେ ବାଡ଼େଇ ପାରିବନି।